ତ ଶୁଣିଛି କ'ଣ କୋଟିଏ ଟଙ୍କାରେ ଟିକେଟ୍, ପୁଣି ତା ସହିତ ଗାଡ଼ି ବି କ'ଣ ପ୍ରଦାନ କରାଯାଇଛି। ଗାତ ଭିତରୁ ମୂଷା ବାହାରନ୍ତି, ଇଲେକ୍ସନ୍ ଟାଇମ୍ରେ ସେ ଆସିକି ଖାଲି ବୁଲିକି ଯିବେ। ମନମୋହନ ସାମଲଙ୍କର ପିଏ। ନମସ୍କାର, ମିଡ଼ିଆ ଭାଇମାନଙ୍କୁ ନମସ୍କାର। ମୋ ନାଁ ବିଜେପିର ନୀତି ଆଦର୍ଶ ଆଉ ଭଲ ଲାଗୁନି, କାହିଁକି ନା ସେଠି କର୍ମୀମାନଙ୍କୁ କୌଣସି ଗୁରୁତ୍ୱ ଦିଆଯାଉନାହିଁ, ସେଠି ମହିଳାମାନଙ୍କୁ କୌଣସି ଗୁରୁତ୍ୱ ଦିଆଯାଉନି।
ଆପଣ ବିଜେପି କାହିଁ ଛାଡ଼ିଲେ?
ବାହାରୁ ଆମଦାନୀ କରିକି ଆଣି ଟିକେଟ୍ ଦିଆଯାଉଛି, ଯାହାଫଳରେ ଲୋକମାନଙ୍କର, ଆମର ଯେତିକି କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତଙ୍କ ମନରେ ଗୋଟେ ଅଶାନ୍ତ ସୃଷ୍ଟି ହେଇଛି।
ଦୁଷ୍ମନ୍ତ ସ୍ୱାଇଁଙ୍କୁ ଟିକେଟ୍ ମିଳିଛି, କ'ଣ ତାଙ୍କ ସେ ଠିକ୍ ସେ ଆପଣ?
ସିଏ ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିଁ ନଥିଲେ, ବାହାର ତାଙ୍କୁ ଡାକି ଆଣିକି ଟିକେଟ୍ ଦିଆଯାଇଛି। ଯେଉଁମାନେ ବିଗତ ଦିନରେ ଭାରତୀୟ ଜନତା ପାର୍ଟିରେ କାମ କରୁଥିଲେ, ତ ତାଙ୍କୁ କାହିଁ ଟିକେଟ୍ ଦିଆଗଲା ନାହିଁ? ବାହାରୁ ଆଣି ଯଦି ଲୋକଙ୍କୁ ଟିକେଟ୍ ଦିଆଯିବ, କେତେ ଦୂର ଆମେ ଏଥିରେ ସମର୍ଥନ କରିବୁ? ତେଣୁ ସେମାନେ ପଇସା ଦେଇକି ଟିକେଟ୍ ବିକ୍ରି କରୁଛନ୍ତି। ଆମର ଏଇଠି ଯେଉଁମାନେ ଅଛନ୍ତି ଭାରତୀୟ ଜନତା ପାର୍ଟିର ଯେଉଁ ପୁରୁଖା ଉଚ୍ଚ ଲେବୁଲରେ ଯେଉଁମାନେ ବସିଛନ୍ତି ନେତାମାନେ, ସେମାନେ କାର୍ଯ୍ୟକର୍ତ୍ତା ଆଉ କାର୍ଯ୍ୟଶୈଳୀକି ଦେଖୁନାହାନ୍ତି। ଭାରତୀୟ ଜନତା ପାର୍ଟି କହୁଛନ୍ତି ଗୋଟେ ହେଉଛି କ୍ୟାଡର ବେସ୍ ପାର୍ଟି, କିନ୍ତୁ ଏଇଟା ଗୋଟେ କ୍ୟାଡର ବେସ୍ ପାର୍ଟି ନୁହଁ, କାହିଁକିନା ସେମାନେ କ୍ୟାଡର ହିସାବରେ କୌଣସି କାମ କରୁନାହାନ୍ତି। ମାନେ ସେମାନେ ଲୋକ ଦେଖୁଛନ୍ତି, କିଏ ପଇସା ବାଲା ହେଲା, ତାଙ୍କୁ ପଇସା ନେଇ ଟିକେଟ୍ ବାଣ୍ଟୁଛନ୍ତି।
ସେଇଥିପାଇଁ ଦଳ
ସେଇଥିପାଇଁ ଆମେ ଦଳ ପରିତ୍ୟାଗ କଲୁ, କାହିଁକିନା ଏଠି ଆମକୁ ଗୁରୁତ୍ୱ ଦିଆଯାଉନି। ଆଉ କହିଥିଲେ ଆମର 33% ମହିଳା ସଂରକ୍ଷଣ ଦେବେ। ମହିଳାମାନଙ୍କୁ କେତେଟା ସିଟ୍ ଦେଇଛନ୍ତି? ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କେତେଟା ସିଟ୍ ଦେଇଛି ମହିଳାମାନଙ୍କୁ? କୌଣସି ବି ସିଟ୍, ମାନେ ମହିଳାମାନଙ୍କୁ ସେମାନେ ଗୁରୁତ୍ୱ ଦେଉନାହାନ୍ତି।
ତାହେଲେ ଏବେ ବିଜୁ ଜନତା ଦଳ ଯୋଗ ଦେଲେ, ସେଠି ସାବିତ୍ରୀ ପ୍ରଧାନ ଆପଣଙ୍କର ଷ୍ଟାଣ୍ଡ କରିଛନ୍ତି, କ'ଣ କେମିତି ସପୋର୍ଟ ରଖିବେ?
ନିଶ୍ଚିନ୍ତ, ଆମର ବିଜେଡ଼ିର ଯେଉଁ ଅଛନ୍ତି ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ମହିଳାମାନଙ୍କୁ ବହୁତ ଗୁରୁତ୍ୱ ଦିଅନ୍ତି, କାହିଁକିନା ଗୋଟେ ସିଟ୍ ଖଣ୍ଡପଡ଼ା ପାଇଁ ସେ ମହିଳା ସିଟ୍ ଦେଇଥିବାରୁ ବହୁତ ଦିନ ପରେ ଆମେ ବହୁତ ଆଗ୍ରହ ଅଛୁ, କାହିଁକିନା ଗୋଟେ ମହିଳା ବହୁତ ଦିନ ପରେ ଖଣ୍ଡପଡ଼ାରେ ଶାସନ କରିବେ, ଲୋକଙ୍କର ସୁଖ ଦୁଃଖରେ ସାମିଲ ହେବେ। ତ ତାଙ୍କ ଅନୁପ୍ରେରଣାକୁ ନେଇକି ଆମେ ଆଜି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଯୋଗ କରିଛୁ ବିଜେଡ଼ିରେ।
ଖଣ୍ଡପଡ଼ାରେ କେତେ ଟଙ୍କାରେ ଟିକେଟ୍ ବିକ୍ରି ହେଉଛି ବୋଲି ଆପଣଙ୍କୁ ଲାଗୁଛି?
ମୁଁ ତ ଶୁଣିଛି କ'ଣ କୋଟିଏ ଟଙ୍କାରେ ଟିକେଟ୍, ପୁଣି ତା ସହିତ ଗାଡ଼ି ବି କ'ଣ ପ୍ରଦାନ କରାଯାଇଛି।
ଦୁଷ୍ମନ୍ତ ସ୍ୱାଇଁ।
ଦୁଷ୍ମନ୍ତ ସ୍ୱାଇଁକି, ଦୁଷ୍ମନ୍ତ ସ୍ୱାଇଁ ଦେଇଛନ୍ତି। ଆଉ ଆମେ ତ ସେ କହିପାରିବୁନି, ପାର୍ଟିରେ ସେଟା କଥାବାର୍ତ୍ତା ହେଉଛନ୍ତି ସବୁ।
ଟଙ୍କାରେ ଟିକେଟ୍ ଦିଆଗଲା?
ହଁ, କୋଟିଏ ଟଙ୍କାରେ ଟିକେଟ୍।
1 କୋଟି ଟଙ୍କା ଟିକେଟ୍ ଦେଇଛନ୍ତି?
ହଁ, ତାଙ୍କର ପଚାରନ୍ତୁ ନା, ସେମାନଙ୍କୁ ପଚାରନ୍ତୁ। ତାଙ୍କର ଯେଉଁ ସରୋଜ କର ଯେଉଁ ଅଛି, ତାଙ୍କର ଯିଏ ପିଏ ନା କ'ଣ ପର୍ସନାଲ ଆମେ ତ ଜାଣିନୁ, ସିଏ ଭିତିରିଆ ଡାକିକି ଡିଲ୍ କରିକି ସେଠି ଦେଉଛନ୍ତି ଟିକେଟ୍।
1 କୋଟି?
ହଁ, 1 କୋଟିରୁ କି 2 କୋଟି।
କାହାର ପିଏ, କାହାର ପିଏ?
ମନମୋହନ ସାମଲଙ୍କର ପିଏ ସରୋଜ କର ନିଜେ ଡାକିକି ସେମାନଙ୍କୁ ତାଙ୍କ ଡିଲ୍ କରୁଛନ୍ତି ସେମାନେ। ଏଇଟା ବାହାରୁ ଆମେ ଜାଣିବାକୁ ପାଉଛୁ। ହଁ, ଗାଡ଼ି ବି ନେଇଛନ୍ତି, ଆମେ ଶୁଣିବାକୁ ପାଉଛୁ ବାହାରୁ। ଇନୋଭା କ'ଣ ଦିଆହେଇଛି, ଫର୍ଚୁନର ଦିଆହେଇଛି। ପୁଣି ଆମର ଦେଖନ୍ତୁ, ବର୍ତ୍ତମାନ ଗୋଟେ ଆମର ଏମ୍ପି ଟିକେଟ୍ ଦିଆହେଇଛି କାହାକୁ? ଭର୍ତ୍ତହରିଙ୍କୁ ଏମ୍ପି ଟିକେଟ୍ ଦିଆହେଇଛି, ଯିଏକି ଭାରତୀୟ ଜନତା ପାର୍ଟିର ତଡ଼ା ଖାଇଛନ୍ତି। ଭାରତୀୟ ଜନତା ପାର୍ଟି ତାଙ୍କର ଏଇ କାର୍ଯ୍ୟକଳାପକୁ ଦେଖିକି ତାଙ୍କୁ ବାହାର କରିଥିଲା। ତାଙ୍କୁ ବିଜୁ ଜନତା, ହଁ, ବିଜୁ ଜନତା ଦଳରୁ ତାଙ୍କୁ ବାହାର କରାଯାଇଥିଲା। ତାଙ୍କୁ ଭାରତୀୟ ଜନତା ପାର୍ଟି ପୁଣି ଡାକିକି ଆଣି ଟିକେଟ୍ ଦେଉଛି। ଆମେ କେତେ ଦୂର ସେମାନଙ୍କୁ ସମର୍ଥନ କରିବୁ?
ତ ଗୋଟେ ଅଭିଯୋଗ ହୁଏ ଯେ ଭର୍ତ୍ତୃହରି ମହତାବ କେବେ ନିର୍ବାଚନ ମଣ୍ଡଳୀ ଯାଆନ୍ତିନି, କାହା ପାଖକୁ ଯାଆନ୍ତିନି, ଯେତିକି ନିର୍ବାଚନ
ଟୋଟାଲି ଆଜ୍ଞା ଯାଆନ୍ତିନି, ଟୋଟାଲି ଯାଆନ୍ତିନି। ସେମାନେ କେବଳ ଇଲେକ୍ସନ୍ ଆସିଲେ ସେ ଯେମିତି ମାନେ ଗାତ ଭିତରୁ ମୂଷା ବାହାରନ୍ତି, ଇଲେକ୍ସନ୍ ଟାଇମ୍ରେ ସେ ଆସିକି ଖାଲି ବୁଲିକି ଯିବେ। 30 ମାନେ 6 ଥର ସେ ମାନେ ସାଂସଦ ହେଇଛନ୍ତି। 6 ଥରରୁ ମାନେ ଯଦି 6 ମାସ ବି ଯଦି ସେ ବୁଲିଥାନ୍ତେ, ଆମେ ଖୁସି ଲାଗିଥାନ୍ତା। ସେ 6 ଦିନ ବି ଯାଆନ୍ତିନି କୌଣସି ନିର୍ବାଚନ ମଣ୍ଡଳୀକି।
ତଥାପି ସେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି, ମୁଁ ଜିତିବି ଲକ୍ଷେ ଭୋଟରେ ଏଥରକ ବି।
ଇଲେକ୍ସନ୍ ଆସିବ। ସେଇଟା ସେ ତାଙ୍କ ଦିନ ଦିବା ସ୍ୱପ୍ନ ଦେଖୁଛନ୍ତି, କାହିଁକିନା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କେହି ବି ତାଙ୍କୁ ସହଯୋଗ କରୁନାହାନ୍ତି। ବିଗତ ଦିନରେ ସେ ଆସିଥିଲେ, ଆମକୁ ସବୁ ପ୍ରକାର କହିଲେ, କିନ୍ତୁ ମୁଁ କହିଲି ନାହିଁ, ଆପଣ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନୁହନ୍ତି, ତେଣୁ ଆପଣଙ୍କୁ ଆମେ ସହଯୋଗ କରିବୁ ନାହିଁ।
ଯେ ଆଜି ବିଜେପି ଆପଣ ଛାଡ଼ିଦେଲେ ବୋଲି ଏକଥା କହୁଛନ୍ତି ନା ନାଇଁ, ପ୍ରକୃତରେ ଆପଣଙ୍କ ହୃଦୟରେ ଏମିତି ଥିଲା ବୋଲି କହୁଛନ୍ତି?
ନାଇଁ, ବିଜେପି ଛାଡ଼ିଦେଲି ବୋଲି ନୁହଁ, ବିଜେପିର କାର୍ଯ୍ୟକଳାପ ଆମକୁ ଭଲ ଲାଗୁନି। କାହିଁକିନା ସେଇ କାର୍ଯ୍ୟକଳାପ ଯଦି ବିଜେପି ଠିକ୍ସେ କରିଥାନ୍ତା, ତାହେଲେ ଆମେ ବିଜେପିରେ କାମ କରିଥାନ୍ତୁ। ବର୍ତ୍ତମାନ ତ ସେ ନିଜ ସ୍ୱାର୍ଥ ଦେଖୁଛନ୍ତି, ଟିକେଟ୍ କେମିତି ବିକ୍ରି ହେବ, ବାହାର ଲୋକ କେମିତି ଟିକେଟ୍ ଦିଆହେବ। ଯେଉଁମାନେ ସଂଗଠନରେ କାର୍ଯ୍ୟ କରୁଛନ୍ତି, କାହିଁ ସେମାନଙ୍କୁ କାହିଁ ଟିକେଟ୍ ଦିଆଯାଉନି? ଆମେ ତ 10 ବର୍ଷ ହେଲା ଭାରତୀୟ ଜନତା ପାର୍ଟିରେ କାମ କରୁଛୁ, ନିସ୍ୱାର୍ଥପରରେ ଆମେ କାମ କରୁଛୁ। ଭାରତୀୟ ଜନତା ପାର୍ଟିର ଟଙ୍କାଟେ ବି ଆମେ ନିଜ ପକେଟରୁ ଖର୍ଚ୍ଚ କରିଛୁ, ଖଲି ଗୋଟେଇଛୁ, ବ୍ୟାନର ମାରିଛୁ, ପୋଷ୍ଟର ମାରିଛୁ, ଭାରତୀୟ ଜନତା ପାର୍ଟି ରାତି ଅନିଦ୍ରା ହେଇ କାର୍ଯ୍ୟ କରିଛୁ। କିନ୍ତୁ କ'ଣ ହେଲା ନା, ଯିଏ ଭାରତୀୟ ଜନତା ପାର୍ଟିର ଝଣ୍ଡା ଧରିନି, କାର୍ଯ୍ୟକ୍ରମ କରିନି, ତାକୁ ଆଣିକି ଭାରତୀୟ ଜନତା ଟିକେଟ୍ କରୁଛି। ସେ ତ ବୁଥ୍ ପ୍ରେସିଡେଣ୍ଟ ବୋଲି କ'ଣ ଜାଣିନି, ମଣ୍ଡଳ ସଭାପତି ବୋଲି କ'ଣ ଜାଣିନାହାନ୍ତି, କେତୋଟା ବୁଥ୍ ଅଛି ସେ ଜାଣୁନାହାନ୍ତି, ତାଙ୍କୁ ଭାରତୀୟ ଜନତା ପାର୍ଟି ଟିକେଟ୍ ଦେଉଛି। ତ ସେଇ ଜାଗାରେ ଆମେ କେଉଁ ହିସାବରେ ସେମାନଙ୍କୁ ସମର୍ଥନ କରିବୁ?